ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଚତୁର୍ଥ ଶ୍ରେଣୀ ପିଲାଙ୍କୁ ଲେଖି ଆସୁନି ଓଡ଼ିଆରେ ନିଜ ନାମ। ନିମାପଡ଼ା ବଳଙ୍ଗା ଅଞ୍ଚଳର ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ାରେ ଦେଖାଦେଇଛି ନାନା ଅବ୍ୟବସ୍ଥା। ଘରୋଇ ସ୍କୁଲ ଉପରେ ଦୋଷ ଦେଇ ପ୍ରଧାନ ଶିକ୍ଷକ ନିଜ ଉପରୁ ଦୋଷ ଝାଡ଼ି ଦେଉଛନ୍ତି। ଆସନ୍ତୁ ଦେଖିବା ନିମାପଡ଼ାରୁ ଏହି ରିପୋର୍ଟ। ଏ ହେଉଛି 1962 ମସିହାରେ ସ୍ଥାପିତ ନିମାପଡ଼ା ବଳଙ୍ଗା ଅଞ୍ଚଳର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପାଠ ପଢ଼ାଯାଏ। ହେଲେ ବିଡ଼ମ୍ବନାର ବିଷୟ, ପିଲାଏ ଠିକ୍ ଭାବେ ପାଠ ପଢ଼ି ପାରୁନାହାନ୍ତି ଏବଂ ସେମାନଙ୍କୁ ପଢ଼ାଇବା ପାଇଁ ଆବଶ୍ୟକୀୟ ଶ୍ରେଣୀଗୃହ ନାହିଁ। ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମାତ୍ର 29। ପ୍ରଧାନ ଶିକ୍ଷକ କୁହନ୍ତି, ଗୋଟିଏ ଶ୍ରେଣୀଗୃହରେ ସମସ୍ତଙ୍କୁ ପାଠ ପଢ଼ାଯାଉଥିବାରୁ ପିଲା ଆସୁନାହାନ୍ତି। ଆଉ ଏକ କାରଣ ହେଲା, ପାଖରେ ଏକ ଘରୋଇ ସ୍କୁଲ ଖୋଲିଥିବାରୁ ଛାତ୍ରଛାତ୍ରୀ ସେଠାରେ ନାମ ଲେଖାଉଛନ୍ତି।
ଆଉ ଏବେ ଯେଉଁଟା ହେବ ସେଟା ବାଲବାଟିକା, ସେଟା ହେଇନି, ଆଡ଼ମିସନ୍ କରିବେ ଏବେ। ଆଉ ପ୍ରଥମରେ ବର୍ତ୍ତମାନ ଦୁଇ ଜଣ ଆଡ଼ମିସନ୍ କରିଛନ୍ତି, ଆଉ ଆଜି ଆଡ଼ମିସନ୍ କରିବେ। ଆଉ ସ୍କୁଲର ବର୍ତ୍ତମାନ ଗୋଟିଏ ସମସ୍ୟା, ରୁମ୍ ନାହିଁ। ଗୋଟିଏ ରୁମ୍, କ୍ଲାସ୍ ରୁମ୍ ଗୋଟିଏ। ତେଣୁ ସେ ଗୋଟିଏ ରୁମ୍ ଭିତରେ ଆମର ଆଡ଼ଜଷ୍ଟ କରି ପଢ଼ା ହେଉଛି। ଟିକେ ବହୁତ ସମସ୍ୟା କ'ଣ, ଦୁଇ ଜଣ ପଢ଼ିବାଟା ଭାରି କଷ୍ଟକର ହେଉଛି। ଆଉ ଦୁଇ ଜଣ ପଢ଼ିବା ମାନେ ଜଣଙ୍କର ପାଟି ଶୁଭିବ, ଆଉ ଜଣଙ୍କର ପାଟି ଶୁଭିଲା ସବୁ ପିଲା ଟିକେ ବିଶୃଙ୍ଖଳା ହେବ। ଆଉ ଏଇଭଳି ଅସୁବିଧା ହେଉଛି। ତେଣୁ ତା ଭିତରେ ବାଧ୍ୟ ହେଇକି ଆମେ ବାରଣ୍ଡାରେ କିଛି ଆଡ଼ଜଷ୍ଟ କରୁଛୁ। ହେଲେ ଖରା ହେଇଯାଉଛି, ପୁଣି ଘର ଭିତରକୁ ରିସେସ୍ ପରେ ପୁଣି ଗୋଟେ ଘରେ ପୁଣି ବସଉଛୁ। ଆଉ କ'ଣ, ଗୋଟେ ପାଖରେ ତ ଆମର ଏଇଠି ଯେଉଁ ଗୋଟେ ଶିଶୁ ମନ୍ଦିର ଏଇ ଖୁବ୍ ନିକଟରେ। ତେଣୁ ପିଲା ବହୁତ ଛୋଟ ବଡ଼ ସେଠିକି ପ୍ରାୟ ସବୁ ଯାଉଛନ୍ତି ହେରି ସେଠିକି। ଆଉ
ପଞ୍ଚମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀ ସାଧାରଣ ଜ୍ଞାନରେ ବହୁତ ଦୁର୍ବଳ ରହୁଛନ୍ତି। ପାଠ ପଢ଼ାର ମାନ ନ କହିବା ଭଲ। ପ୍ରଧାନ ଶିକ୍ଷକଙ୍କ ଆଗ୍ରହ ମଧ୍ୟ ଆଦୌ ନଥିବା ଭଳି ମନେ ହୁଏ। ଆଜିର ଶିଶୁ କାଲିର ଭବିଷ୍ୟତ। ସେମାନଙ୍କୁ କିପରି ପାଠ ପଢ଼ାଯାଉଛି, ତାହା ଏହି ବିଦ୍ୟାଳୟରୁ ସ୍ପଷ୍ଟ ଅନୁମେୟ। ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିନଥିଲେ ମଧ୍ୟ ଏ ଘଟଣା ପ୍ରତି ଦୃଷ୍ଟି ଦେବେ ବୋଲି କହିଛନ୍ତି।
ଶିକ୍ଷାକୁ ଗୁରୁତ୍ୱ ନ ଦେଇ ଅଲଗା କାମରେ ସରକାର ବ୍ୟସ୍ତ ରହିଲେ। ତେଣୁ ମୁଁ ଶିକ୍ଷା ଅଧିକାରୀ ତଥା ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରୁଛି, ଏଥିପ୍ରତି ଦୃଷ୍ଟି ଦେଇ ପିଲାଙ୍କର କେମିତି ମାନ ଉନ୍ନତି ହେବ, ଶିକ୍ଷା କେମିତି ବଢ଼ିବ, ପିଲାରେ ଅନୁପସ୍ଥିତ ଥିବା ଶିକ୍ଷକମାନଙ୍କ ସ୍ଥାନ ପୂରଣ ହେବ ଏବଂ ପିଲାଙ୍କୁ ଶିକ୍ଷା ବ୍ୟବସ୍ଥାରେ କେମିତି ଡେଭଲପ୍ କରାଯାଏ, ସେଥିପାଇଁ ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ମୁଁ ଅନୁରୋଧ କରୁଛି। ଆମେ ପଢ଼ିଲା ସମୟରେ ଶିକ୍ଷା ବ୍ୟବସ୍ଥା ବହୁତ ଥିଲା। ଏବେ କିନ୍ତୁ କିଛି ବର୍ଷ ଧରି ଶିକ୍ଷା ବ୍ୟବସ୍ଥା ପୁରା ଭୁଶୁଡ଼ି ପଡ଼ିଛି। ଶିକ୍ଷାର ମାନ କେମିତି ବୃଦ୍ଧି ହେବ, ପିଲାଙ୍କର ଆଧ୍ୟାତ୍ମିକ ଜ୍ଞାନ ତଥା ବୌଦ୍ଧିକ ଜ୍ଞାନ କେମିତି ଡେଭଲପ୍ ହେବ, ସେ ଦିଗରେ ସରକାର ଦୃଷ୍ଟି ନ ଦେଇ ଅଲଗା ପାଖରେ କେମିତି ବାସଗୃହ ହେବ, ରଙ୍ଗ ହେବ, ଇଏ ହେବ, ଏ ଦିଗରେ
ଶିକ୍ଷାଦାନରେ କିଭଳି ଉନ୍ନତି ଅଣାଯିବ ସେ ଦିଗରେ ସରକାର ପ୍ରୟାସ ଜାରି ରଖିଥିବା ବେଳେ ଗ୍ରାମାଞ୍ଚଳରେ ଥିବା ଶିକ୍ଷାନୁଷ୍ଠାନ ପ୍ରତି କାହାରି ଦୃଷ୍ଟି ପଡୁନାହିଁ। ନିମାପଡ଼ାରୁ ନିବେଦିତା ମିଶ୍ରଙ୍କ ରିପୋର୍ଟ, MBC TV.